ଦେଖନ୍ତୁ, ପ୍ରେମ ବେପାରକୁ ନେଇ କିଟ୍ ଛାତ୍ରୀ ଆତ୍ମହତ୍ୟା ଘଟଣା ଏବେ ଜଳ ଜଳ ହେଇ ଦିଶୁଛି। କାରଣ ଯେତେବେଳେ ସୂଚନା ଥିଲା ଯେ ଯିଏ ରହିଛନ୍ତି କିଟ୍ର ଛାତ୍ରୀ ଆତ୍ମହତ୍ୟା କରିଛନ୍ତି, ଗତକାଲି ଆତ୍ମହତ୍ୟା କରିଛନ୍ତି, ତାଙ୍କର ଯିଏ ସହପାଠୀ ରହିଛନ୍ତି, ସହପାଠୀ ସିଧାସଳଖ ତାଙ୍କ ବୟାନରେ କହିଛନ୍ତି ବା ସିଧାସଳଖ ସ୍ପଷ୍ଟ ଭାବେ କହିଛନ୍ତି ଯେ ଯେଉଁ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି ସେ ତୃତୀୟ ଶ୍ରେଣୀରୁ ତାଙ୍କ ସହ ଜଣେ ଯୁବକଙ୍କ ସହିତ ପାଠ ପଢ଼ୁଥିଲେ ଏବଂ ସେହି ଯୁବକ ସହିତ ପ୍ରଥମେ ବନ୍ଧୁତା ଏବଂ ତାପରେ ପ୍ରେମ ହୋଇଥିଲା ଏବଂ ପ୍ରେମ ବେପାରକୁ ନେଇ ନିଶ୍ଚିତ ଭାବରେ ଇଏ ଘଟଣା ଘଟିଛି। ସିଧାସଳଖ ଭାବେ କହିବେ, ପ୍ରେମ ବେପାରକୁ ନେଇ ଏହି ଆତ୍ମହତ୍ୟା ଘଟିଛି। ଯେତେବେଳେ ପ୍ରଥମେ ପ୍ରେମ କରିଥିଲେ ଯେ ଆୟୁଷ ରଞ୍ଜନ, ଯେ ନେପାଳର ଛାତ୍ର ରହିଛନ୍ତି ଆୟୁଷ ରଞ୍ଜନ, ଆୟୁଷ ରଞ୍ଜନଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଯେ ଛାତ୍ରୀ କିଟ୍ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଯିଏ ଛାତ୍ରୀ ରହିଛନ୍ତି ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ପରେ ଯେତେବେଳେ ପରିବାର ଲୋକ ଜାଣିଥିଲେ ବା ପରିବାର ଲୋକଙ୍କ ପାଖରେ ଯେତେବେଳେ ଖବର ପହଞ୍ଚିଥିଲା ଯେ ପ୍ରେମ କେତେ ଦୂର ଆଗେଇ ଯାଇଥିଲା ଏବଂ ସେ କଥାକୁ ନେଇ ନିଶ୍ଚିତ ଭାବରେ ପରିବାର ଲୋକ ବିରୋଧ କରିଥିଲେ ଏବଂ ତାପରେ ଯିଏ ଆୟୁଷ ରଞ୍ଜନ ଯିଏ ରହିଛନ୍ତି ତାଙ୍କୁ ସେ ସିଧାସଳଖ ଡେରାଡୁନ ଚାଲି ଯାଇଥିଲେ ଓକିଲାତି କରିବାକୁ ଏବଂ ତାପରେ ପରେ କିଟ୍କୁ ପଠାଇ ଦେଇଥିଲେ ପରିବାର ଲୋକେ, ଯେ କିଟ୍ ଛାତ୍ରୀ ଯିଏ ରହୁଛନ୍ତି ତାଙ୍କ ପରିବାର ଲୋକେ କିଟ୍କୁ ପଠାଇ ଦେଇଥିଲେ। ଏବଂ ଇଏ ପୁରା ଘଟଣା ଯଦି ଆଲୋଚନା କରିବା, ପୁରା ଘଟଣା ଯଦି ଭିତରକୁ ଯିବା, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପ୍ରେମ ବେପାରକୁ ନେଇ ଇଏ ଆତ୍ମହତ୍ୟା କରିଥିବା ସ୍ପଷ୍ଟ ହେଉଛି। କିନ୍ତୁ ତଥାପି କେଉଁଠି କେଉଁଟା ଯେ ଏଭଳି ଏକ ଶିକ୍ଷାନୁଷ୍ଠାନ ବା କିଟ୍ ଭଳି ଏକ ଶିକ୍ଷାନୁଷ୍ଠାନକୁ ବଦନାମ କରିବାକୁ କିଛି ଚେଷ୍ଟା କରୁଛନ୍ତି ବା କିଛି ଗଣମାଧ୍ୟମ ଏ କଥାକୁ ଖବର ଶିରୋନାମା କରୁଛନ୍ତି ଏବଂ କହୁଛି ଛୁଞ୍ଚିକି ଯେ ନିଶ୍ଚିତ ଭାବରେ ଇଏ ଯେଉଁ ଲୋକ କଥା ଅଛି ସେ କଥା ମଧ୍ୟ ସ୍ପଷ୍ଟ ଭାବେ କେଉଁଠି ବାରି ପଡ଼ୁଛି। ଯେତେବେଳେ ପ୍ରେମ ବେପାରକୁ ନେଇ ଏଭଳି ଘଟଣା ଘଟୁଛି ଏବଂ ପୁରା ଚିତ୍ର ସ୍ପଷ୍ଟ ସାମ୍ନାକୁ ଆସୁଛି ଏବଂ ନିଜର ସହପାଠୀ ଯେତେବେଳେ ମତ ଦେଉଛନ୍ତି ଯେ ଗତ କିଛି ବର୍ଷ ନୁହେଁ, ଗତ ପିଲାଦିନର ପ୍ରେମ ଆଜି ନେଇଛି କାଳ ବା ହେଇଛି କାଳ। ସିଧାସଳଖ ଭାବେ କହିପାରିବା ଯେ ପିଲାବେଳର ପ୍ରେମ ଯାଉ ତୃତୀୟ ଶ୍ରେଣୀରୁ ସାଙ୍ଗ ହୋଇ ପଢ଼ୁଥିଲେ ଏବଂ ତାପରେ କଲେଜ ରହିଥିଲେ ଏବଂ କଲେଜରେ ପ୍ରେମ ସମ୍ପର୍କ ଏତେ ନିବିଡ଼ ହୋଇଥିଲା, ପରିବାର ପାଖରେ ଖବର ପହଞ୍ଚିଥିଲା ଏବଂ ପରିବାର ସେଇ ପ୍ରେମକୁ ବିରୋଧ କରିଥିଲେ। ବାରମ୍ବାର ବିରୋଧ କରିବା ପରେ ବି ତଥାପି ଯେତେବେଳେ ଯୁବତୀ ଜଣକ ଶୁଣିନଥିଲେ, ଯୁବତୀଙ୍କୁ ସିଧାସଳଖ ଓଡ଼ିଶାର କିଟ୍ ବିଶ୍ୱବିଦ୍ୟାଳୟକୁ ପଠାଇ ଦେଇଥିଲେ ପାଠ ପଢ଼ିବା ପାଇଁ। ଏବଂ ଅନ୍ୟପଟେ ଯେଉଁ ପୁରୁଷ ସହିତ ପ୍ରେମ ହୋଇଥିଲା ବା ଯେଉଁ ପୁରୁଷ ବନ୍ଧୁଙ୍କ ସହିତ ସମ୍ପର୍କ ଘନୀଭୂତ ହୋଇଥିଲା, ସେ ପୁରୁଷ ବନ୍ଧୁ ଡେରାଡୁନରେ ଓକିଲାତି କରୁଥିବା ସ୍ପଷ୍ଟ ହୋଇଛି। ଏବଂ ଏ କଥା ଆମେ କହୁନୁ, ଏ କଥା କହୁଛନ୍ତି କିଟ୍ରେ ଆତ୍ମହତ୍ୟା କରିଥିବା ଛାତ୍ରୀଙ୍କ ସହପାଠିନୀ, ଦୁଇ ସହପାଠିନୀ ସିଧାସଳଖ ଭାବେ କହୁଛନ୍ତି। ଯିଏ ଆତ୍ମହତ୍ୟା କରିଛନ୍ତି ତାଙ୍କ ପ୍ରେମିକ ଯିଏ ଆୟୁଷ ରଞ୍ଜନ ରହିଛନ୍ତି, ନିଶ୍ଚିତ ଭାବରେ ସେ ମଧ୍ୟ ଯେ ବିବାହର ପ୍ରତିଶ୍ରୁତି ଦେଇ ବିବାହ ଭାଙ୍ଗିଥିଲେ ଏବଂ ତାପରେ ପରେ ଯେଉଁଭଳିଆ ଖବର ସାମ୍ନାକୁ ଆସିଥିଲା ଏବଂ ଯେଉଁ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି ବାରମ୍ବାର ଆତ୍ମହତ୍ୟାର ଧମକ ଦେଇଥିଲେ ଏବଂ ଯେତେବେଳେ ସହପାଠୀମାନେ ତାଙ୍କୁ ବୁଝାଇଥିଲେ ଏ କଥାକୁ କୌଣସି କର୍ଣ୍ଣପାତ କରିନଥିଲେ କିଟ୍ର ଯିଏ ଆତ୍ମହତ୍ୟା କରିଥିବା ଛାତ୍ରୀ। ତାପରେ ପରେ ଏ ଖବର ସାମ୍ନାକୁ ଆସିଛି ଏବଂ ଯେଉଁଭଳିଆ ସୂଚନା ଦେଉଛି, ଇଏ ହେଉଛି ସେଇ ହଷ୍ଟେଲ ଯେଉଁ ହଷ୍ଟେଲରେ କିଟ୍ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି ଏବଂ ଆତ୍ମହତ୍ୟାକୁ ଏକ ବଡ଼ ଖବର କରିଛି ନିଶ୍ଚିତ ଭାବରେ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ। ଅନ୍ୟପଟେ ଅନେକ ଆଲୋଚନା ପର୍ଯ୍ୟାଲୋଚନା ହେଉଛି ଯେ କିଟ୍ ଭଳି ଏକ ଶିକ୍ଷାନୁଷ୍ଠାନକୁ ବଦନାମ କରିବାକୁ ଅନବରତ ଚେଷ୍ଟା କରୁଛନ୍ତି କିଛି ଗଣମାଧ୍ୟମ। ଇଏ ପୁରା ତାଜା ଚିତ୍ର ଦେଖେଇବି, ଇଏ ହେଉଛି ସେଇ ହଷ୍ଟେଲ ଯେଉଁ ହଷ୍ଟେଲରେ ଗତକାଲି ରାତିରେ ବା ଗତକାଲି ଦିନରେ କିଟ୍ ଜଣେ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ତେବେ ଆତ୍ମହତ୍ୟାର କାରଣ ଏବେ ସ୍ପଷ୍ଟ ହୋଇଥିବା ବେଳେ ତଥାପି କିଛି ଗଣମାଧ୍ୟମ ଇଏ ଖବରକୁ ଶିରୋନାମା କରୁଛନ୍ତି ଏବଂ ଯେଉଁଭଳିଆ ସ୍ପଷ୍ଟ ରହିଛି ଯେ କିଟ୍ର ଛାତ୍ରୀ ଆତ୍ମହତ୍ୟା ଘଟଣାରେ ସମ୍ପୂର୍ଣ୍ଣ ଭାବେ ପ୍ରେମ ବେପାରକୁ ନେଇ ଆତ୍ମହତ୍ୟା କରିଥିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। କିନ୍ତୁ କେଉଁଠି ନା କେଉଁଠି ସେ କିଟ୍ର ଯେ ଅଚ୍ୟୁତ ସାମନ୍ତ ଯେ ରହିଛନ୍ତି ତାଙ୍କୁ ବଦନାମ କରିବାକୁ ବା ତାଙ୍କ ଶିକ୍ଷାନୁଷ୍ଠାନକୁ ବଦନାମ କରିବାକୁ ଏଭଳି ହୀନ ପ୍ରୟାସ କରୁଛନ୍ତି କିଛି ଗଣମାଧ୍ୟମ। ପୁରା ତାଜା ଚିତ୍ର ଯଦି କହିବି, ଇଏ ହେଉଛି ସେଇ କିଟ୍ କ୍ୟାମ୍ପସର ଦୃଶ୍ୟ ବା କିଟ୍ର ଯେଉଁ ହଷ୍ଟେଲ ରହିଛି, ହଷ୍ଟେଲର ସାମ୍ନାର ଦୃଶ୍ୟ। ସିଧାସଳଖ ଭାବେ କହିପାରିବା, ଯେତେବେଳେ ପୁରୁଷ ଠାରୁ ପ୍ରେମର ଫେଲୋର ହେଇ ବା ପ୍ରେମର ପ୍ରତାରଣା ହେଇ ଯେତେବେଳେ ଆତ୍ମହତ୍ୟା କରୁଛନ୍ତି ଯୁବତୀ, କିନ୍ତୁ ସେ କଥାକୁ କାହିଁକି ଏତେ ଆଲୋଚନା, କାହିଁକି ଏତେ ପର୍ଯ୍ୟାଲୋଚନା ଏବଂ ସେ ଘଟଣାକୁ କାହିଁକି ବାରମ୍ବାର ଏଭଳି ଖବର ପ୍ରସାରଣ କରି ଆଚମ୍ବିତ କରୁଛି ବା ଲୋକଙ୍କୁ ଭ୍ରମିତ କରୁଛି ଏବଂ ତାପରେ ପରେ ଯେଉଁଭଳି ଶିକ୍ଷାନୁଷ୍ଠାନକୁ ଏକ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି ତାହା ମଧ୍ୟ ଲୋକେ ସମସ୍ତେ ଜାଣିସାରିଲେଣି। ଭୁବନେଶ୍ୱର କ୍ୟାମେରା ପର୍ସନ ମନୋଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।